ସାମନ୍ତର ପ୍ରଗତି ଅଧ୍ୟାୟର କିଛି ଅବଜେକ୍ଟିଭ ଟାଇପ୍ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ଦେଖ, 10.2, 10.4, 10.6 ଏହିଭଳି ସମାନ୍ତର ଅନୁକ୍ରମରେ ଥିବା ପଦଗୁଡ଼ିକର ସାଧାରଣ ଅନ୍ତରଟି ନିର୍ଣ୍ଣୟ କରିବା। ତାହେଲେ ପ୍ରଥମ ପଦ ହେଉଛି 10.2, ଯାକୁ ଆମେ T1 ଲେଖିଲେ। T2 ଦ୍ୱିତୀୟ ପଦ 10.4, T3 ତୃତୀୟ ପଦ 10.6 ଏବଂ T4 ଦିଆଯାଇଛି 10.8 ଚତୁର୍ଥ ପଦ। ତାହେଲେ ସାଧାରଣ ଅନ୍ତର, ତାକୁ ଆମେ ଇଂରାଜୀ ଅକ୍ଷର ଡି ଦ୍ୱାରା ସୂଚାଇଥାଉ, ସ୍ମଲ୍ ଲେଟର ଡି, ଯାହାକି ଆମେ ନିର୍ଣ୍ଣୟ କରିବା x4 minus x3 ବା x3 minus x2 ବା x1 x2 minus x1। ତାହେଲେ ମୂଲ୍ୟ ସ୍ଥାପନ କରିବା। 10.8 minus 10.6 equal to 0.2, 10.6 minus 10.4 equal to 0.2। ଏବଂ ସେହିଭଳି ଆମେ x2 minus x1 ନିର୍ଣ୍ଣୟ କରିବା, 10.4 minus 10.2 equal to 0.2। ଏଇ ତିନିଟା ଭିତରୁ ଯେକୌଣସି ଗୋଟେ ନିର୍ଣ୍ଣୟ କଲେ ମଧ୍ୟ ଚଳିବ। ବର୍ତ୍ତମାନ ଏଇ ପ୍ରଶ୍ନଟିକୁ ଦେଖ। 3, x, 9 ଏଭଳି ପଦଗୁଡ଼ିକ ଏକ ସମାନ୍ତର ପ୍ରଗତିରେ ଅଛନ୍ତି। ଏଠାରେ ଆମେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା। ଏଠାରେ 3, ଏକ୍ସ ଏବଂ 9 ଏପିରେ ଅଛନ୍ତି ବା ସମାନ୍ତର ପ୍ରଗତିରେ ଅଛନ୍ତି, ଏକ ଏପିରେ ରହିଛନ୍ତି। ତେଣୁକରି ଆମେ ସେଇ ସାଧାରଣ ଅନ୍ତର ସୂତ୍ର ବ୍ୟବହାର କରିବା, x minus 3 equal to 9 minus x। ତାହେଲେ ଆମେ ତାକୁ ଏଠାରେ କାରଣ ମଧ୍ୟ ଲେଖିଦେଇପାରିବା, d equal to x minus 3 equal to 9 minus x, ଏମାନଙ୍କର ମୂଲ୍ୟ ସମାନ। ଏଠାରେ ପାର୍ଶ୍ୱ ପରିବର୍ତ୍ତନ କରିବା, x plus x equal to 9 plus 3 or 2x equal to 12 ହେବ। ତେଣୁକରି ଏକ୍ସର ମୂଲ୍ୟ 12 by 2 equal to 6 ହେବ। ଏବେ 15ରୁ 85 ପର୍ଯ୍ୟନ୍ତ ଗୁଣନ ସଂଖ୍ୟାମାନଙ୍କର ସମଷ୍ଟି କେତେ? ଆମେ ପ୍ରଥମେ 15ରୁ 85 ପର୍ଯ୍ୟନ୍ତ କେତେ ଗୋଟିଏ ପଦ ଅଛି, ତାକୁ ଆମେ ହିସାବ କରିନେବା। ନା 15ରୁ 85 ପର୍ଯ୍ୟନ୍ତ ମୋଟ ପଦ ସଂଖ୍ୟା ହେବ 85 minus 15 plus 1। ତାକୁ ଆମେ ସରଳ କଲେ ପାଇବା 70 plus 1 equal to 71। ପ୍ରଥମେ ଲେଖିନେବା 15 plus 16 up to 85 ପର୍ଯ୍ୟନ୍ତ ଲେଖିବା। ତାକୁ ମନେକର ଆମେ ନେଲେ S71 ପ୍ରଥମ ଧାଡ଼ି। ପୁଣି ତାକୁ ଓଲଟାଇ ଲେଖିବା, 84, 85 plus 84 plus 83 plus ଏଇଭଳି ଭାବରେ ଆମେ 15 ପର୍ଯ୍ୟନ୍ତ ଲେଖିପାରିବା, ଲେଖିନେବା। ଆମେ ଏହାକୁ ଓଲଟାଇ ମିଶାଇବା ପଦ୍ଧତି ସାହାଯ୍ୟରେ ସରଳ କରୁଛେ। ତାହେଲେ S71ର ଦୁଇ ଗୁଣ equal to 100, 15 plus 85 100, 16 plus 84 100, 17 plus 83 ମଧ୍ୟ 100। ଏଇଭଳି ଭାବରେ ଆମେ ପାଇବା 84 ପ୍ଲସ୍ 16, ପୁଣି 85 ପ୍ଲସ୍ 15, ସମସ୍ତେ 100 100 ପାଇଲେ। ଏଠାରେ S71ର ଦୁଇ ଗୁଣ ହେବ 71 ଇଣ୍ଟୁ 100, କାରଣ ଆମେ 71 ସଂଖ୍ୟକ 100 ଏବେ ମିଶାଣ କଲା ପରେ ପାଇଛେ। ତେଣୁ S71 equal to ହେବ 71 into 100 divided by 2 equal to 3550 ହେବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଏପିର T12 equal to 40 ହେଲେ S23 କେତେ? ଏଠାରେ ଆମକୁ ଦିଆଯାଇଛି T12 equal to 40। ଆମେ TN ର ପ୍ରଥମେ ସୂତ୍ର ଲେଖିନେବା, Tn equal to a plus n minus 1 into d। ତେଣୁ T12 equal to ହେବ a plus 12 minus 1 into d equal to a plus 11 d। ଆମକୁ କୁହାଯାଇଛି S23। S23 ଆମେ ସୂତ୍ର ଅନୁସାରେ ଲେଖିବା। ସୂତ୍ରଟି ହେଉଛି SN ସୂତ୍ର, Sn equal to n by 2 whole into 2a plus n minus 1 into d, nt ପଦର ସମଷ୍ଟିର ସୂତ୍ର। ତାହେଲେ ଆମେ 23ଟି ପଦର ବା 23 ପଦର ସମଷ୍ଟି ଲେଖିବା, 23 divided by 2 whole into 2a plus 23 minus 1 whole into d। ତାକୁ ସରଳ କରିବା, 23 divided by 2, ତାପରେ 2a, 23 minus 1କୁ ଆମେ 22 ଲେଖିବା, 22 d। ବର୍ତ୍ତମାନ 2a ଏବଂ 22 d ରୁ ଆମେ କମନ୍ ନେବା। 2 କମନ୍ ଗଲା, ବ୍ରାକେଟରେ ରହିଲା a plus 11 d। ଏଠାରେ ଲବହରର 2 2 କୁ ଆମେ କାଟିଲା ପରେ ତା ପାଇଲେ 23 whole into a plus 11 d। ଆମେ ଏ ପ୍ଲସ୍ 11 ଡିର ମୂଲ୍ୟ ଆଗରୁ ଜାଣିଛୁ, T12 ସଙ୍ଗେ ସମାନ ଏବଂ ତାର ମୂଲ୍ୟ ହେଉଛି 40। ତେଣୁ ଲେଖିବା 23 ଇଣ୍ଟୁ 40 ଏବଂ ତାକୁ ଗୁଣନ କଲେ ଆମେ ଗୁଣଫଳ ପାଇବା 920। ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି କେତେ? ଏହାକୁ ସମାଧାନ କରିବା ପାଇଁ ଆମେ ପ୍ରଥମେ ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟା ଲେଖିବା ଏବଂ ଯେହେତୁ 20ଟି ଯୁଗ୍ମ ସଂଖ୍ୟା କୁହାଯାଇଛି, ତେଣୁ ଶେଷ ଯୁଗ୍ମ ସଂଖ୍ୟାଟି ଏଠାରେ 40 ହେବ। ତାକୁ ଆମେ ଯୋଗ କରିବା, 2 plus 4 plus 6 plus 8, ଏଇଭଳି 40 ପର୍ଯ୍ୟନ୍ତ ତାକୁ ଯୋଗ କରିବା। ଏଠାରେ ଅନୁଧ୍ୟାନ କର, ପ୍ରତ୍ୟେକ ପଦରୁ ଆମେ 2 କମନ୍ ନେଇପାରିବା। 2 କମନ୍ ଗଲା ପରେ ରହିଲା 1 plus 2 plus 3 up to ଆମେ 40 ପର୍ଯ୍ୟନ୍ତ ସବୁ ପଦରୁ କମନ୍ ନେବା। କମନ୍ ନେଲେ ଆମେ ଶେଷରେ ପାଇବା 18, ତାପରେ 19, ଶେଷରେ ରହିବ 20। ଦେଖ, ଆମେ ଆଗରୁ ସୂତ୍ର ପଢ଼ିଛି ଯେ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ବାହାର କରିବାର ସୂତ୍ର ପଢ଼ିଛି ଯେ Sn equal to n into n plus 1 whole divided by 2 ବା 1 plus 2 plus 3। ଯଦି n ସଂଖ୍ୟକ ଗଣନ ସଂଖ୍ୟା ଅଛନ୍ତି, ତାହେଲେ ସେମାନଙ୍କୁ ଯଦି ଆମକୁ ଯୋଗ କରିବାର ଅଛି, ତାହେଲେ ସେମାନଙ୍କର ସଂଖ୍ୟା ଗୁଡ଼ିକର ସମଷ୍ଟି ହେବ n into n plus 1 whole divided by 2। ତାକୁ ଆମେ ଏଠାରେ ପ୍ରୟୋଗ କରିବା। ଏଠାରେ n ର ମୂଲ୍ୟ ହେବ 20, ଯେହେତୁ 20ଟି ପଦ, ତେଣୁ ଲେଖିଲେ 20 into 21 divided by 2। 2 2 କଟିଗଲା ପରେ ରହିଲା ଆମ ପାଖରେ 20 ଇଣ୍ଟୁ 21, ଗୁଣଫଳ 420 ହେବ। ଗୋଟିଏ ଚତୁର୍ଭୁଜର କୋଣଗୁଡ଼ିକର ପରିମାଣ ଏପିରେ ରହିଲେ ଏହାର ବୃହତ୍ତମ ଏବଂ କ୍ଷୁଦ୍ରତମ କୋଣର ପରିମାଣର ସମଷ୍ଟି କେତେ ହେବ? ମନେକର ଚତୁର୍ଭୁଜର କୋଣଗୁଡ଼ିକ ଆମେ ନେଲେ a minus 3d, a minus d ଏବଂ a plus d ଏବଂ ଚତୁର୍ଥ କୋଣଟି a plus 3d। A minus 3d, a minus d, a plus d ଏବଂ a plus 3d। ତେଣୁକରି a minus 3d, a minus d, a plus d ଏବଂ a plus 3d ଏମାନେ ମିଶିଲେ 360 ଡିଗ୍ରୀ ହେବ, କାରଣ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି ମିଶିଲେ 360 ଡିଗ୍ରୀ ହୁଏ। ତେଣୁକରି ଆମେ ଯେଉଁ କୋଣ ଗୁଡ଼ିକ ନେଲେ, ତାଙ୍କୁ ମିଶାଇଲେ 360 ଡିଗ୍ରୀ ଲେଖିଲେ। ବର୍ତ୍ତମାନ ତାକୁ ଆମେ ସରଳ କରିବା। ସରଳ କଲେ ଆମେ ଏଠାରେ ପାଇବା plus 3d minus 3d minus d plus d cancel ହେଲା ପରେ ପାଇଲେ ଆମେ 4a equal to 360 degree or a equal to 360 by 4 equal to 90 degree। ଏଠାରେ ଲକ୍ଷ୍ୟ କର ଯେ କ୍ଷୁଦ୍ରତମ କୋଣ, ଚତୁର୍ଭୁଜର କ୍ଷୁଦ୍ରତମ କୋଣଟି ଏଠାରେ ହେଉଛି a minus 3d ଏବଂ ବୃହତ୍ତମ କୋଣଟି ହେଉଛି a plus 3d, କାରଣ ଏ ସାଙ୍ଗରେ ତାର ସମ୍ପର୍କ ଅଛି। ଏ ରୁ 3d minus କରାହେଇଛି କ୍ଷୁଦ୍ରତମ, ଆଉ ଏ ରେ 3d plus କରାହେଇଛି ବୃହତ୍ତମ କୋଣରେ। ତାହେଲେ ସେ କ୍ଷୁଦ୍ରତମ କୋଣ ଏବଂ ବୃହତ୍ତମ କୋଣର ସମଷ୍ଟି ଆମେ ବାହାର କରିବା। ଏ ମାଇନସ୍ 3d ଯୋଗ ଏ ପ୍ଲସ୍ 3d। ସରଳ କଲେ ଆମେ 2a ପାଇଲେ। ତାହେଲେ ଏଠାରେ 2aର ମୂଲ୍ୟ ନିର୍ଣ୍ଣୟ କରିବା। 2a equal to ହେବ 2 ଇଣ୍ଟୁ 90 ସମାନ 180 ଡିଗ୍ରୀ। ତେଣୁ ବୃହତ୍ତମ କୋଣ ଏବଂ କ୍ଷୁଦ୍ରତମ କୋଣର ପରିମାଣ ମିଶିଲେ 180 ଡିଗ୍ରୀ ହେବ। Sn equal to n square ହେଲେ ଟି 15 ବା 15ତମ ପଦର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ଆମେ ଯେତେବେଳେ ସମାନ୍ତର ପ୍ରଗତିର n ସଂଖ୍ୟକ ପଦର ସମଷ୍ଟି ସମ୍ବନ୍ଧରେ ଆଲୋଚନା କରିଥିଲେ, ଏହାକୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଭାବରେ ନେଇ ଆମେ ତାକୁ ସମାଧାନ ପଦ୍ଧତିଟି ସମ୍ପୂର୍ଣ୍ଣ ଭାବରେ କରିଥିଲେ। ଆଜି ତାକୁ ଆମେ ସଂକ୍ଷେପରେ କରିବା। ପ୍ରଥମେ n ତମ ପଦର ସୂତ୍ର ଲେଖିଲେ ଏନ୍ ଟି ପଦର ସମଷ୍ଟି ବିଯୋଗ n minus 1 ସଂଖ୍ୟକ ପଦର ସମଷ୍ଟି। ଯେହେତୁ ଟି 15 ଦିଆଯାଇଛି, ଆମେ ଏନ୍ ଜାଗାରେ 15 ସ୍ଥାପନ କଲେ। ତେଣୁ S15 minus S15 minus 1 ଲେଖିଲେ। ତାହେଲେ ସରଳ କଲେ ପାଇବା S15 minus S14। ଆମକୁ ଦିଆହେଇଛି Sn equal to n square। ତେଣୁ ଯେହେତୁ ଏନ୍ ସ୍କୋୟାର ଦିଆହେଇଛି, ତେଣୁ ଆମେ 15ର ସ୍କୋୟାର ଲେଖିଲେ, ମାଇନସ୍ 14ର ସ୍କୋୟାର ଲେଖିଲେ। ବର୍ତ୍ତମାନ ଉଭୟ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା।
225 minus 196। ବିଯୋଗ କଲେ ଆମେ ଉତ୍ତର ପାଇବା 29, ଅର୍ଥାତ୍ 15ତମ ପଦର ମୂଲ୍ୟ ହେବ 29। ଗୋଟିଏ ଏପିର S12 ଏବଂ S18 ସମାନ ହେଲେ ଏହାର T13, T14 ଏଇଭଳି T18 ପର୍ଯ୍ୟନ୍ତ ପଦଗୁଡ଼ିକର ସମଷ୍ଟି କେତେ ହେବ? 18ଟି ପଦର ଯୋଗଫଳ 12ଟି ପଦର ଯୋଗଫଳ ସହିତ ସମାନ। S12 equal to S18। ତାହେଲେ ଆମେ ପାର୍ଶ୍ୱ ପରିବର୍ତ୍ତନ କଲେ ପାଇବା S18 minus S12 equal to 0। S18ର ଅର୍ଥ ଆରମ୍ଭରୁ ପ୍ରଥମ 18ଟି ପଦର ଯୋଗଫଳ। ତେଣୁ ପ୍ରଥମ 12ଟି ପଦର ଯୋଗଫଳ S12 plus T13, T14 ଏଭଳି ଭାବରେ 18ତମ ପଦ ପର୍ଯ୍ୟନ୍ତ ମିଶିବେ। ଏଠାରେ ଆମେ ପୁଣି ପାର୍ଶ୍ୱ ପରିବର୍ତ୍ତନ କରିପାରିବା। S18 minus S12 equal to right ସାଇଡ଼୍ରେ ରହିଲା T13, T14, T15, ଏଇଭଳି 18ତମ ପଦ ପର୍ଯ୍ୟନ୍ତ ରହିଲା। କିନ୍ତୁ ଆମେ ଏବେ ପ୍ରମାଣ କଲେ ଯେ S18 minus S12 equal to 0। ଯେହେତୁ ବାମ ପାର୍ଶ୍ୱଟି 0 ହେଲା, ତେଣୁ ଦକ୍ଷିଣ ପାର୍ଶ୍ୱରେ ଥିବା T13, T14 ଅର୍ଥାତ୍ 13 ନମ୍ବର ପଦରୁ ଆରମ୍ଭ କରି 18 ନମ୍ବର ପଦ ପର୍ଯ୍ୟନ୍ତ ପଦଗୁଡ଼ିକର ଯୋଗଫଳ ଶୂନ ହିଁ ହେବ। 11 ଓ 71 ମଧ୍ୟରେ ପାଞ୍ଚ ଗୋଟି ସମାନ୍ତର ମଧ୍ୟକ ଥିଲେ ଏହାର ତୃତୀୟ ମଧ୍ୟକ କେତେ ହେବ? ଦେଖ, 11 ଏବଂ 71 ମଧ୍ୟରେ ମୁଁ ସମାନ୍ତର ମଧ୍ୟକ ଗୁଡ଼ିକୁ ଲେଖୁଛି x1, x2, ଏଇଭଳି x5 ପର୍ଯ୍ୟନ୍ତ ପାଞ୍ଚ ଗୋଟି ସମାନ୍ତର ମଧ୍ୟକ ଅଛନ୍ତି। ଏଠାରେ ପ୍ରଥମ ପଦ ହେଉଛି 11, ତାକୁ ଆମେ ଏ ଲେଖୁ, ଏ ଇକ୍ୱାଲ୍ ଟୁ 11, ଏବଂ ଶେଷ ପଦକୁ ମୁଁ ଲେଖୁଛି ବି, ତାହା ହେଉଛି 71। ମଧ୍ୟକ ସଂଖ୍ୟା ଏଠାରେ ଦିଆହେଇଛି 5, ତେଣୁ ଆମେ n equal to 5 ଲେଖିବା। ଆମେ ସୂତ୍ର ପଢ଼ିଛୁ, ସୂତ୍ର ଅନୁସାରେ ସାଧାରଣ ଅନ୍ତର ନିର୍ଣ୍ଣୟ କରିବାର ସୂତ୍ର ହେଉଛି d equal to b minus a divided by n plus 1। ତେଣୁ ଆମେ ସଂକେତ ଗୁଡ଼ିକର ସ୍ଥାନରେ ମୂଲ୍ୟ ସ୍ଥାପନ କରିବା, 71 minus 11 divided by 5 plus 1। ତେଣୁ ଆମେ ପାଇଲେ 60 divided by 6 equal to 10, ଅର୍ଥାତ୍ ସାଧାରଣ ଅନ୍ତର d equal to 10 ହେଲା। ତୃତୀୟ ମଧ୍ୟକ ଆମକୁ ପଚରାଯାଇଛି, ତେଣୁ ତୃତୀୟ ସମାନ୍ତର ମଧ୍ୟକ ହେବ a plus 3d। ତେଣୁକରି ଆମେ ଲେଖିବା, ମୂଲ୍ୟ ସ୍ଥାପନ କରିବା, a equal to 11, 3 into ଡିର ମୂଲ୍ୟ ସ୍ଥାପନ କରିବା 10। ତେଣୁ ଉତ୍ତର ପାଇଲେ 11 plus 30 equal to 41। ଗୋଟିଏ ଏପିର ପଞ୍ଚମ ପଦର ମୂଲ୍ୟ 10 ଏବଂ ଦଶମ ପଦର ମୂଲ୍ୟ 5 ହେଲେ ଏହାର 15ତମ ପଦର ମୂଲ୍ୟ କେତେ? ଦେଖ, ଏଠାରେ T5 equal to ଆମେ ଲେଖିବା a plus 4d equal to 10, T10 equal to a plus 9d equal to 5। ଆମେ ବିଯୋଗ କରିନେବା। ବିଯୋଗ କଲେ ଆମର ପ୍ଲସ୍ ଏ ମାଇନସ୍ ଏ କଟିଗଲା, minus 5d equal to minus 5 or d equal to 5 divided by minus 5 equal to minus 1। ତେଣୁ a plus 4d ସ୍ଥାନରେ ଆମେ d ର ମୂଲ୍ୟ ସ୍ଥାପନ କରିବା, a plus 4 into minus d equal to 10 or a equal minus 4 equal to 10 or a ର ମୂଲ୍ୟ 10 plus 4 equal to 14 ହେବ। ତାହେଲେ a ପାଇଲେ 14, d ପାଇଲେ minus 1। T15 ନିର୍ଣ୍ଣୟ କରିବା, a plus 14d equal to a ର ମୂଲ୍ୟ ସ୍ଥାପନ କଲେ 14, ପୁଣି 14 ଇଣ୍ଟୁ d ର ମୂଲ୍ୟ ସ୍ଥାପନ କଲେ ମାଇନସ୍ 1। ତେଣୁ 14 minus 14 equal to 0 ହେବ। 100, 90, 80 ଏଇଭଳି ଏପିରେ ଥିବା ପଦଗୁଡ଼ିକ ମଧ୍ୟରୁ କେଉଁ ପଦଟିର ମୂଲ୍ୟ ଶୂନ ହେବ? ତାହେଲେ ଏଠାରେ 100, 90, 80 ଏଇ ପଦଗୁଡ଼ିକ ଏପିରେ ଅଛନ୍ତି। ତେଣୁ ପ୍ରଥମ ପଦ a equal to 100, d equal to ଆମେ ନିର୍ଣ୍ଣୟ କରିବା 80 minus 90 equal to minus 10। ମନେକର ଏଠାରେ କେ ତମ ପଦଟିର ମୂଲ୍ୟ ଶୂନ, ତାହେଲେ ଆମେ ସୂତ୍ର ଅନୁସାରେ ଲେଖିବା ଯେ T k equal to 0, T k equal to a plus k minus 1 whole into d equal to 0। ତାହେଲେ ଏ ର ମୂଲ୍ୟ 100, K minus 1 into ଡିର ମୂଲ୍ୟ -10 ସ୍ଥାପନ କଲେ ଇକ୍ୱାଲ୍ ଟୁ 0। ତାହେଲେ k minus 1 whole into d, ଡିର ମୂଲ୍ୟ -10 equal to -100। ପୁଣି ସରଳ କରିବା, -10k plus 10 equal to -100, -10k equal to -100 minus 10 equal to -110 or k equal to -110 by 10 equal to 11। ତେଣୁ ଏକାଦଶ ପଦଟିର ମୂଲ୍ୟ 0 ହେବ।